ସବୁ ଲୋକ ମୋତେ ମାନେ ଘୃଣ୍ୟ ଦୃଷ୍ଟିରୁ ଯେଉଁ ମୋତେ ନିର୍ଯାତନା କଥା କହୁଥିଲେ, ସେଇ ସବୁ କଥାକୁ ମୁଁ ମାନେ ସହିକି ଆଜିକା ଡେଟ୍ରେ ମୋର ଜୟ ହେଇଛି, ମାନେ ନିଶା ମହାରଣା ଜୟ ହେଇଛି। ଆଉ ସେଇ ଶ୍ରେୟା ପଣ୍ଡା ଜଟାଧାରୀ ସ୍ତ୍ରୀ ଲୋକ ଆଜିକା ଡେଟ୍ରେ ମରେଇ ହେଉଛି, ଯେଉଁଟାକି ମୁଁ ଖରାପ ଲାଙ୍ଗୁଏଜ କହିବାକୁ ମୁଁ ଚାହୁଁନି, ଭଦ୍ର ଲାଙ୍ଗୁଏଜରେ କହିବାକୁ ଚାହୁଁଛି। ସେଇ ଭଦ୍ର କୁଜିନେତ୍ରୀ ଯେଉଁ ସସ୍ପେଣ୍ଡ ହେଇଛି, ସେଇଟା ବହୁତ ଆଗରୁ ହବାର ଥିଲା। ଦେଖ, କର୍ମ ଲେଖା ହେଇଛି। ଗୋଟେ ବଡ଼ ମଣିଷ କିଏ ମୋତେ କହିଥିଲେ, ଯେତେବେଳେ ଦରକାର ପଡ଼ିବ ନିଶା, ସମସ୍ତଙ୍କ ପାଦ ତଳେ ମୁଣ୍ଡ ଝୁକାଇ ଦେବୁ, ଆଉ ଯେତେବେଳେ ଦରକାର ପଡ଼ିବ ସେତେବେଳେ ମୁଣ୍ଡ ବି ନେଇଯିବୁ। ଠିକ୍ ମୁଁ ସେଇ ସୁଯୋଗକୁ ଅପେକ୍ଷା କରିଥିଲି। ତମମାନେ ଦେଖ, ଆଜି ତମେମାନେ କେଉଁ ଜାଗାରେ ଦୁନିଆ ହେନ୍ ତେନ୍ କେସ୍ ବାସ୍ ଭଲ ମନ୍ଦ ନିଶା ମହାରଣା ଦେଇକି କ'ଣଟା ଉଖାଡ଼ି ପକେଇଲେ? ନିଶା ମହାରଣାର କ'ଣଟା ତାଡ଼ିଦେଲ? ମୁଁ ଅଛି, ତମମାନଙ୍କ ଅବସ୍ଥା ଦେଖ।
ଏବେ ନିଶା ମହାରଣାଙ୍କ ଅଭିଶାପ ପଇଲା କି?
ଅଭିଶାପ ମାନେ ଡେଫିନେଟଲି ସେଇଟା ମୋର ଅଭିଶାପ ନୁହେଁ ଆଉ କ'ଣ? ମୋ ଆଖିର ଲୁହର ପ୍ରତ୍ୟେକଟି ଅଭିଶାପ ତାଙ୍କମାନଙ୍କ ଉପରେ ପଡ଼ିଛି। ସେ ଏମିତି ନେଉଛି, ଗାଣ୍ଡରେ ପୋଛୁଛି ଲୁହଟାକୁ।